ଘର, ସେ ଘର, ସେ ଘର, ସବୁ ତିନିଟା ଘର ସବୁ ଜଳି ସାରିଲାଣି ଦି ଦି ଥର।
ମନକୁ ମନ ଜଳୁଛି ଘର। କେହି କିଛି ବୁଝିବା ଆଗରୁ ସବୁବେଳେ ଘର ଜଳୁଥିବା ଅଭିଯୋଗ ହେଉଛି। ଏକଥା ବିଶ୍ୱାସ କରି ନ ପାରିଲେ ମଧ୍ୟ ଘଟଣାଟି ଏକଦମ ସତ। ଭଦ୍ରକ ଜିଲ୍ଲା ପାଳିଆବନ୍ଧା ପଞ୍ଚାୟତ ପାଳିଆ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ରୁକ୍ମଣୀଙ୍କ ପରିବାର ବାରିକ କାମ କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ କିଛିଦିନ ହେଲା ତାଙ୍କ ଘର ମନକୁ ମନ ପୋଡ଼ିଯାଉଛି। ଗ୍ରାମବାସୀ ନିଆଁ ଲିଭାଇବା ପରେ ମଧ୍ୟ ଘର ପୋଡ଼ିଯାଉଥିବାରୁ ସେ ଚିନ୍ତାରେ ଅଛନ୍ତି। ଗୁଣି ଗାରେଡ଼ି ପାଇଁ ଏପରି ହେଉଥିବା ପରିବାର ଲୋକେ କହିଛନ୍ତି। ଘରର ଆଲମିରା, ଖଟ, ଟେବୁଲ ଫ୍ୟାନ୍, ଡ୍ରେସ୍, ଲୁଗାପଟା ସବୁଥିରୁ ଧୂଆଁ ବାହାରୁଛି।
ସେଇ ତ ସନ୍ଦେହ ସମସ୍ତେ କରୁଛନ୍ତି। ଖାଲି ଖାଲିଟାରେ ଘରକୁ ବୁଲି ଆସିଲା ବେଳକୁ ସେ ଘର ଜଳୁଥିବ, ଫେର 2 ଘଣ୍ଟା ଛାଡ଼ି ଦେଇକି ଆଉ ଗୋଟେ ଘରକୁ ଗଲାବେଳକୁ ସେ ଘର ଜଳୁଥିବ, ତା ଦିନେ ଛାଡ଼ିଦେଲେ ସେ ଘର ଜଳୁଥିବ। ଏଇଭଳିଆ ଏ ଘର, ସେ ଘର, ସେ ଘର, ସବୁ ତିନିଟା ଘର ସବୁ ଜଳି ସାରିଲାଣି ଦି ଦି ଥର।
କେତେ ଦିନ ଭିତରେ?
ଏଇ ସପ୍ତାହ ଭିତରେ।
କେତେ ଥର ଜଳିଲାଣି?
6 ଥର ହେଇଗଲାଣି। ଗୋଟେ ଜାଗାରେ ଜଳୁଛି 2 ଥର ଲେଖା, ତାକୁ ଥରେ ଲିଭେଇ ଦେଇକି ଆସିଥିବେ, ଫେର ଥରେ ଯିବା ବେଳକୁ ଫେର ଜଳୁଥିବ। ଏଇଭଳିଆ ସମସ୍ତେ ଗାଁ ଲୋକ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ସେ ନିଆଁ ଦେଖିକି।
ଘର ଲାଗିଲା ବେଳକୁ ଚାଳ ଲାଗୁଛି ନା ଖାଲି?
ଚାଳ ଜମାରୁ ଲାଗୁନାହିଁ ତ, ସବୁ ପାଣି ଢାଳିକି ଲିଭେଇ ପକଉଛନ୍ତି, ଚାଳ ପର୍ଯ୍ୟନ୍ତ ଯାଇପାରୁନାହିଁ ତ।
କଣ ସନ୍ଦେହ କଣ କରୁଛନ୍ତି?
ସନ୍ଦେହ କରୁଛନ୍ତି ତାନ୍ତ୍ରିକ ବୋଲି, ତାନ୍ତ୍ରିକ କରୁଛନ୍ତି ବୋଲି ସନ୍ଦେହ କରୁଛନ୍ତି ଲୋକମାନେ।
ରୁକ୍ମଣୀଙ୍କ ଏଭଳି ଅବସ୍ଥା ପରେ ଗ୍ରାମବାସୀ ସହଯୋଗ କରୁଛନ୍ତି। ବାରମ୍ବାର ନିଆଁ ଲାଗିବାରୁ ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ପଡ଼ିଛନ୍ତି। ତେବେ ଏହି ଘଟଣା ପରେ ପୁରା ପରିବାର ଠାକୁରଙ୍କ ଶରଣାପନ୍ନ ହୋଇଛନ୍ତି। ଭଜନ କୀର୍ତ୍ତନ କରିବା ପରେ 3 ଦିନ ହେବ ଆଉ ଘର ପୋଡୁନାହିଁ ବୋଲି କୁହାଯାଇଛି।
କିଛି ନାହିଁ, ସେଭଳିଆ ଆମର 10ଟା, ଠିକ୍ 10ଟା 10:30 ହେଲା ବେଳକୁ ନିଆଁ ଆପେ ଘରେ ଲାଗିଯାଉଛି, ସେ ଘରେ ଲାଗିଯାଉଛି। ଏଠି ଆସିକି ଲୋକ ପାଣି ଛାଟିକି ନିଭଉଛନ୍ତି, ନିଭେଇଲା ପରେ ଫେର ସେ ଘରେ ଲାଗିଯାଉଛି। ଏଇଭଳିଆ ତ ଚାଲିଛି, ଦିନେ ଛଡ଼ା ଦିନେ, 2 ଦିନ ଛଡ଼ା ଦିନେ, ଏଇଭଳିଆ ତ ଆମେ ଅଙ୍ଗେ ନିଭଉଛୁ। ଆଉ ସମସ୍ତେ 5 ଜଣ, 10 ଜଣ, 50 ଜଣ ଲୋକ ବି ଆସିକି ଘର ରହୁଛନ୍ତି ଏଠି ଆସି। ଏଭଳିଆ ଲାଗିଲାଣି 6-7 ଦିନ ହେଇଗଲାଣି, ଦିନେ ଦିନେ ଛଡ଼ା ଦିନେ ଲାଗୁଛି। ନାଇଁ, ଖାଲି ଏଙ୍କରି ଘରେ ଲାଗୁଛି, ଆଉ କାହା ଘରେ ନୁହେଁ। କୁଠା ଘରେ ଲାଗୁଛି, ସେଠି ଲିଭେଇ ସାରିଲା ପରେ ଆସିଲା ବେଳକୁ ଏଇ ମାଟି ଘରେ ଲାଗୁଛି। ଯୋଉଠି କପଡ଼ା ରହୁଛି ସେଇ ଜାଗାରେ ହିଁ ନିଆଁ ଲାଗୁଛି। ଗଡ଼ରେଜରେ ନିଆଁ ଲାଗିଗଲା, ଆମେ ଯାଇକି ପାଣି ଛାଟିନୁ, ଗଡ଼ରେଜରେ ଆପେ ଆପେ ଜଳୁଛି।
ମନକୁ ମନ ଘର ପୋଡ଼ିବାରୁ ରୁକ୍ମଣୀଙ୍କ ପରିବାର ଚିନ୍ତାରେ ରହିଛନ୍ତି। ତେବେ ବିଜ୍ଞାନ ଯୁଗରେ ଏମାନେ ଭଗବାନ ବିଶ୍ୱାସୀ ହେବା ଦରକାର ନା ଆଉ କିଛି କରିବା ଦରକାର? ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।